ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କୋମନା ଶାଖାର ବ୍ୟାଙ୍କ ଆସିଷ୍ଟାଣ୍ଟ ପ୍ରଦୀପ କୁମାର ଚନ୍ଦ୍ରକାରଙ୍କ ଘର ସମେତ ଚାରିଗୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା କେନ୍ଦ୍ରୀୟ ଭବାନୀପାଟଣାର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଏକକାଳୀନ ଚଢ଼ାଉ ଚାଲିଛି।
ଦେଖୁନ୍ ଆଜ୍ଞା, କାଇଁ କରିବେ, ଏଇଟା ମୋର୍ ପୁରଖା।
ଦୁଇଟା ଘର କେନ୍ଟା କେନ୍ଟା?
ଏଇଟା ଗୋଟେ ମାଷ୍ଟର, ଏଟା ବହୁତ ଦିନ, ଏଟା ବି 10 ବର୍ଷ ହେଲା ବନୁଛେ। ଅଧା ଦୁଇ ଖୋଲି ତିନି ଖୋଲି ଏନ୍ତା ବନେଇ ବନେଇ କରି ବନେଇছে।
ଏଇଟା ଗୋଟେ ବନେଇছে?
ହଏ, ଆର୍ ହେ ପାଖେ ଗୋଟେ ବନଉଛେ ଏବେ। ଏଟା 25 ବର୍ଷର ଆଗରୁ ଘିନିଥିଲି ଜାଗାରେ, ସେଇ କିରାୟା ପରପଜରେ ବନେଇছি। ଏବେ ହେଟା ଭଡ଼ା ଆସବା, ରିଟାୟାର୍ଡ ହେଲେ ଆଉ କିଛି ନାଇଁ ନା।
କେବେ ଚାକିରି ଆରମ୍ଭ କରିଥିଲେ?
ମୁଇଁ ଚାକିରି ଆରମ୍ଭ କରିଛି 84, ହଁ।
ଏଥିରେ ତିନି ଜଣ ଡିଏସ୍ପି, ତିନି ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ବେଲଟୁକୁରି ଗାଁରେ ଅବସ୍ଥିତ ଶ୍ରୀ ଚନ୍ଦ୍ରକାରଙ୍କ ଦୁଇ ମହଲା ବିଶିଷ୍ଟ ବାସଗୃହ, 3000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଦୁଇ ମହଲା କୋଠା, ସେଠାରେ 3000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣାଧୀନ କୋଠା ଓ କୋମନାରେ ଥିବା ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଶ୍ରୀ ଚନ୍ଦ୍ରକାରଙ୍କ ଅଫିସ ରୁମ୍ରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ମହାଭାରତ ଲାଇଭ୍।